ନିଆଳି ଗାନ୍ଧୀ ଜୟନ୍ତୀରେ ପଞ୍ଚାୟତ ପକ୍ଷରୁ ରାସ୍ତା ସଫେଇ। ଏମିତି ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଦେବରାଜ ସେନାପତି, ସୁଭାଷ ସାହୁ, ବସନ୍ତ ଗୁଣ୍ଡ, ଅବଦୁଲ ରେହମାନ ପ୍ରମୁଖ ପଞ୍ଚାୟତବାସୀ ଯୋଗଦେଇ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ଫୁଲଖାରା ନିଆଳି 60 ନମ୍ବର ରାଜ୍ୟପଥ ନୂଆଗାଁ ଛକଠାରୁ ରାଧାକାନ୍ତ ମଠ ପର୍ଯ୍ୟନ୍ତ କରାଯାଇଥିଲା। ଏହି ରାସ୍ତାଟି ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଦୀର୍ଘ ଦିନ ଧରି ସଫେଇ ହୋଇନଥିଲା। ତେବେ ପଞ୍ଚାୟତ ପକ୍ଷରୁ ଏହି ସଫେଇକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କ'ଣ ଏ ପ୍ରୋଗ୍ରାମ ଚାଲିଛି?
ଗାନ୍ଧୀଙ୍କର ଏଇଟା ହେଲା 123ତମ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ମାନେ ସମସ୍ତଙ୍କ ସହଯୋଗ ନେଇକି ଗୋଟେ ସଫେଇ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛୁ। ଏଥିରେ ସମସ୍ତଙ୍କ ସହଯୋଗ ରହିଛି, ଗୁରୁଜନ, ସାନ ଭାଇମାନେ, ସମସ୍ତଙ୍କର, ପଞ୍ଚାୟତର ସମସ୍ତ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ ସଫେଇ କାର୍ଯ୍ୟକ୍ରମଟା ଆମେ ସବୁ ବର୍ଷ ପାଇଁ କରିବୁ, ଯେପର୍ଯ୍ୟନ୍ତ ଆମେ ଏଇ ପଞ୍ଚାୟତରେ ବାସୀ ହେଇକି ଅଛୁ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ନୂଆଗାଁ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ହେଉଛି ପବିତ୍ର 123ତମ ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଆମ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆମର ଛୋଟ ବଡ଼ ଯୁବଗୋଷ୍ଠୀମାନଙ୍କୁ ଧରି ଆଜି ସଫେଇ କାର୍ଯ୍ୟ ଚାଲିଛି। ସଫେଇ କାର୍ଯ୍ୟ ଜାରି ରହିଲେ, ସଫାସୁତୁରା ପରିବେଶ ସଫାସୁତୁରା ରହିଲେ ବହୁତ ରୋଗମୁକ୍ତ ହେବା, ପରିମଳ ବି ସଫା ରହିବା ଆବଶ୍ୟକ। ଗାନ୍ଧୀଙ୍କର ସେଇ ଅହିଂସା ନୀତିକି ଆମେ ଅବଲମ୍ବନ କରି ଆଜି ତାଙ୍କର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଏ କାର୍ଯ୍ୟ, ସଫେଇ କାର୍ଯ୍ୟ ଜାରି ରଖିଛୁ।
ଗଗନ ଭୋଇ, ନୂଆଗାଁ GP, PS number.
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଏଥିରେ ପଞ୍ଚାୟତର ସମସ୍ତେ ଉପସ୍ଥିତ ଅଛନ୍ତି?
ଆଜି ଆମ ପଞ୍ଚାୟତର ସମସ୍ତଙ୍କର ସହଯୋଗ ଅଛି। ଆଜି ଗାନ୍ଧୀ ଜୟନ୍ତୀରେ, 123ତମ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଏକଜୁଟ ହୋଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଯେଉଁ ସବୁ ୱାର୍ଡ଼ରେ ଆମର ଅସୁବିଧା ଅଛି, କେଉଁଠି ସଫେଇ ହେଉନି, କେମିତି ସେଇଟା ଭଲ ଭାବରେ ସଫେଇ ହେବ, ତାଙ୍କୁ ବୁଝାଯିବ। ସେଇଟା ଆମେ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏମିତି ଚାଲିବ, ଆମର ପ୍ରତିବର୍ଷ ଚାଲିବ। ଆମେ ଚାହୁଁଛୁ ଆମେ ଯେମିତି ସ୍ୱଚ୍ଛ ରହିବା ଏବଂ ଆମ ପରିବେଶ ସ୍ୱଚ୍ଛ ରହିବ। ଆମ ସମସ୍ତେ ଗ୍ରାମବାସୀ ଯେତେ ଲୋକ ଅଛନ୍ତି ସ୍ୱଚ୍ଛ ହିଁ ଜାଣିବା ଦରକାର ଏବଂ ସ୍ୱଚ୍ଛ ରହିଲେ ସମସ୍ତେ ମାନେ ଶରୀର ସୁସ୍ଥ ରହିବ। ଏହା ହିଁ ଆମେ ତାଙ୍କୁ ମେସେଜ୍ ଦେଉଛୁ।
ମୋ ନାଁ ମଲ୍ଲିକ ଆଲମ, ପୂର୍ବତନ ନାୟବ ସରପଞ୍ଚ, ନୂଆଗାଁ ଜିପି।
ଆଜି ଯେଉଁ ଯୁବଗୋଷ୍ଠୀ ଆସିଛନ୍ତି, ସଫେଇ କାର୍ଯ୍ୟକ୍ରମ ପଞ୍ଚାୟତ ସାରା ଲୋକ ଭାଗ ନେଇଛନ୍ତି ନା?
ଆଜ୍ଞା। ନିଶ୍ଚିତ, ନିଶ୍ଚିତ, ଯୁବକମାନେ ନିଶ୍ଚିତ ନେଇଛନ୍ତି, ଆଗାମୀ ଦିନରେ ବି ନେବେ। ଏମିତି ସଫେଇ କାର୍ଯ୍ୟ ଚାଲୁ ରହିବ, ସବୁବେଳେ ପାଇଁ ସ୍ୱଚ୍ଛ ରହିବ, ଏଇଆ ହିଁ ଆମର ଲକ୍ଷ୍ୟ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।